ଇବୋଲା ନେଲା 65 ଜୀବନ। ଇବୋଲା ଆତଙ୍କ ବଢ଼ୁଛି। କଙ୍ଗୋର ପୂର୍ବ ଇଟୁରି ପ୍ରଦେଶରେ ଭୟଙ୍କର ଇବୋଲା ଭୂତାଣୁ ସଂକ୍ରମଣ ଚିନ୍ତା ବଢ଼େଇଲାଣି। ଏଥିରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 246 ସନ୍ଦିଗ୍ଧ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 65 ଜଣଙ୍କ ମୃତ୍ୟୁ ହୋଇଛି। ମଙ୍ଗୱାଲୁ ଏବଂ ରାମପାରାରେ ଅଧିକ ସଂକ୍ରମଣ ଦେଖାଯାଇଛି। ମଙ୍ଗୱାଲୁ ଗୋଟିଏ ଖଣି ଅଞ୍ଚଳ, ସେଠି ଲୋକଙ୍କ ଯାତାୟାତ ଅଧିକ, ତେଣୁ ସଂକ୍ରମଣ ଶୀଘ୍ର ବ୍ୟାପିବା ଭୟ ରହିଛି। ଅଞ୍ଚଳଟି ଉଗାଣ୍ଡା ଓ ଦକ୍ଷିଣ ସୁଦାନ ସୀମା ପାଖରେ ଥିବାରୁ ଏହା ପଡ଼ୋଶୀ ଦେଶକୁ ବ୍ୟାପିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ସୀମାନ୍ତ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଇବୋଲା ପ୍ରଥମେ 1976 ମସିହାରେ କଙ୍ଗୋରେ ଚିହ୍ନଟ ହୋଇଥିଲା। ଏହା ବାଦୁଡ଼ିମାନଙ୍କ ଦ୍ୱାରା ବ୍ୟାପିଥାଏ ବୋଲି ବିଶ୍ୱାସ କରାଯାଏ ଆଉ ଏହା ଶରୀରରୁ ନିର୍ଗତ ତରଳ ପଦାର୍ଥ ସହିତ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟାପିଥାଏ, ଯାହାଫଳରେ ପ୍ରବଳ ରକ୍ତସ୍ରାବ, ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇଯାଏ ଏବଂ ଜଣକୁ ମୃତ୍ୟୁ ମୁଖକୁ ଟାଣିନିଏ। ଆମେ ଆଲୋଚନା କରିବା ସମ୍ପର୍କରେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଇବୋଲାକୁ ନେଇ ବହୁବାର ଆମେ ପୂର୍ବରୁ ବି ଚର୍ଚ୍ଚା କରିଛେ, କିନ୍ତୁ ଯେଉଁଭଳି ମାତ୍ରାରେ ଆମେ ଦେଖୁଛେ କଙ୍ଗୋରେ ପୂର୍ବରୁ ଦେଖାଯାଇଥିଲା, ବର୍ତ୍ତମାନ 65 ଜଣଙ୍କର ମୃତ୍ୟୁ ଘଟିଲାଣି, 246 ଜଣ ସନ୍ଦିଗ୍ଧ ଏହାଦ୍ୱାରା ଆକ୍ରାନ୍ତ ହେବା କଥାଟି କୁହାଯାଉଛି।